ଏବେ ବାବା ଆଉ ଜଣଙ୍କୁ ଦେବେ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲ ଥିବେ ସମସ୍ତେ। ମୁଁ ଆସିଛି ବାବାଙ୍କର ଠେଲାକୁ ଦହିବରା ଖାଇ। ଦେଖିପାରୁଥିବେ, ପଛଆଡ଼େ ଷ୍ଟାଡ଼ିୟମ୍ ଅଛି, ସାଇଡ଼୍ରେ ଷ୍ଟାଡ଼ିୟମ୍ ଅଛି, ପଛଆଡ଼େ କୋର୍ଟ ଛକ। ମୁଁ ମୋ ବାବା କଲେକ୍ଟର ଅଫିସ୍ ସାମ୍ନାରେ ବସୁଛନ୍ତି। ମୁଁ ଏବେ ଯାଉଛି ବାବାଙ୍କ ଠେଲାକୁ, ଖାଇବି ଦହିବରା। ଆଉ ପହଞ୍ଚିଗଲେଣି। ଦେଖିପାରୁଥିବେ, ବାବାଙ୍କ ସାଇଡ଼୍ରେ କେତେ ଜଣ ଲଗାଉଛନ୍ତି କପଡ଼ା ଦୋକାନ। ଏବେ ମୁଁ ପହଞ୍ଚିଗଲି ବାବାଙ୍କ ଠେଲା ପାଖରେ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ବାବା କଷ୍ଟମର ମାନଙ୍କୁ ଏବେ ଦେଉଛନ୍ତି। ଚାଲନ୍ତୁ ଦେଖିବା। ଇଟଲି ବି ମିଳୁଛି, ବାବା ଦେଉଛନ୍ତି, ଦେଖିପାରୁଥିବେ। ଏବେ ଏଇଟା ଘୁଗୁନି ପକେଇଲେ, ଦହିବରା ହେଉଛି, ଆଳୁଦମ ତରକାରୀ। ଏଇଟା ପକେଇଲେ ଚାଟ୍ ମସଲା ଆଉ ମକା ଚିପ୍ସ ପକେଇବେ, ସେଉ, ପିଆଜ ଚପ୍ କରାହେଇଛି ପିଆଜ ପକେଇଲେ। ଇଟଲିରେ ସେଉ ଆଉ ଦହିବରାରେ ମକା ଚିପ୍ସ, ସେଉ ପଡ଼ିଲା। ଏଇଟା ହେଉଛି ଦହି ରାଗ। ଏବେ ପିଆଜ ପକେଇଲେ ଦହିବରାରେ, ବିଟ୍ ଲୁଣ, ତାପରେ ଚାମଚ ଲଗେଇ ଦେଇକି ଦେଇଦେବେ ଏବେ। ଏବେ ବାବା ଆଉ ଜଣଙ୍କୁ ଦେବେ। ବରା ଦଉଛନ୍ତି ବାବା ଏବେ। ରାଗ ପଡ଼ିବ। ତାପରେ ଏବେ ବିଟ୍ ଲୁଣ, ଏବେ ଚାଟ୍ ମସଲା, ତାପରେ ଏବେ ଘୁଗୁନି ପକାଉଛନ୍ତି। ତାପରେ ତରକାରୀ ପକେଇଲେ, ଆଳୁଦମ। ଏବେ ଆଉ ଥରେ ଚାଟ୍ ମସଲା ପଡ଼ିବ। ଚାଟ୍ ମସଲା ପଡ଼ି ସାରିଲା ପରେ ମକା ଚିପ୍ସ, ତାପରେ ସେଉ, ତାପରେ ପକେଇବେ ପିଆଜ ଚପ୍ ହେଇଛି ସବୁ। ଏବେ ଦହି ଟିକେ ପଡ଼ିବ। ଦେଖ, ଏବେ ରାଗ ପଡ଼ିଲା, ବିଟ୍ ଲୁଣ। ଦେଖିପାରୁଥିବେ, ରେଡ଼ି ହେଇଗଲା ଦହିବରା। ଦେଲେ ଏବେ ଆଉ ଖାଇବେ ଆଉ ଜଣେ। ବାବା ସ୍କୁଟି ଦଉଛନ୍ତି। ସରିଗଲାଣି, ଆଉ କମ୍ ଅଛି। ଏବେ ସବୁ ଜିନିଷ ପଡ଼ିବ। ରାଗ ପଡ଼ିଲା, ବିଟ୍ ଲୁଣ, ଘୁଗୁନି, ଏବେ ଆଳୁଦମ। ଦେଖନ୍ତୁ ଆଳୁଦମ। ଏବେ ପକେଇବେ ଚାଟ୍ ମସଲା, ତାପରେ ମକା ଚିପ୍ସ ପଡ଼ିବ, ତାପରେ ଟିକେ ପିଆଜ ପକେଇଦେବେ, ଚପ୍ ହେଇଥିବ, କାଟିଛନ୍ତି ଫ୍ରେଶ୍। ଏବେ ଟିକେ ଦହି। ସବୁଥିରେ ସେମ୍ ପ୍ରୋସେସ୍। ରେଡ଼ି ହେଇଗଲାଣି।
ଦେବେ। ଆଳୁଦମ ଦେଉଛନ୍ତି ସମସ୍ତଙ୍କୁ। ଦେଖିପାରୁଥିବେ, ଏତେ ଜଣ ଲୋକ ଏବେ ଖାଇଲେଣି। ଚାଲିବା। ସବୁ ରେଡ଼ି କରିକି ଦେଉଛନ୍ତି। ସରିଲା। ଦେଖିପାରୁଥିବେ, ମହେଶ କଟକ ଫେମସ୍ ଦହିବରା। Phone number 9938150187। ଦେଖନ୍ତୁ ଆଇଟମ୍, ଇଟିଲି ବି ମିଳୁଛି ଏଇଠି। ଇଟିଲି ଟିକେ ଦେଖିଦିଅ, ଇଟିଲି ଟିକେ ଦେଖିଦିଅ। ଦହି ସରିଗଲା, ଏବେ ଦହି ପକେଇବା। ଏବେ ଆଉ ଜଣଙ୍କୁ ଦେଉଛନ୍ତି ଦହିବରା। ଦେଖିପାରୁଥିବେ, ବିଟ୍ ଲୁଣ, ଚାଟ୍ ମସଲା ପକାଉଛନ୍ତି। କଷ୍ଟମର ଏବେ ଖାଲି ପଇସା ଦେଲେ। ସବୁ ଜଲ୍ଦି ଜଲ୍ଦି କାମ କରୁଛନ୍ତି ବାବା। ଭିଡ଼ ବହୁତ ଅଛି ଦହିବରା ଦୋକାନରେ।
ରାଗବାଲା ନାହିଁ ତ ବାଇପାଲ ମାରିଥିବ, ସିଏ ଗୋଟେ ହେଇଗଲା। ଅଧାରେ ଇଡଲି ଟିକେ ରାଗ ହେଇଯିବ।
ଭାଇ ଖାଇ ଯାଉଛନ୍ତି ଏଠି ଦହିବରା। ଦହିବରା ଏବେ ବାବା ପଇସା ଦେଉଛନ୍ତି। ଦହିବରାରେ ଲଙ୍କା ପଡ଼ିଛି ଆଉ ତରକାରୀ ଦେଉଛନ୍ତି। ଘୁଗୁନି ଦେଲେ ଏଇଟା ତରକାରୀ। ତରକାରୀ ଦେଇ ସାରିଲେ ଏବେ ଦେବେ ଚାଟ୍ ମସଲା। ମକା ଚିପ୍ସ।
କଣ ନେବ କି?
ସେଉ।
କୋଉଠି ଅଛ? କୋଉଠି କଣ କରୁଛୁ ସେଠି? କେତେ ହେଲା କଣ?
ଟଙ୍କା ନେଲେ ବାବା।
କେତେ ହେଲା କଣ, ସେ ଅନୁସାରେ କହିବି କହୁଛି। କୋର୍ଟ ଛକରେ ଯେ, ତୋର କେତେ ହେଲା କହ।
ପିଆଜ ପକେଇଲେ, ଏବେ ଦହି ପଡ଼ିବ।
ମୁଁ କହିଲି କେତେ ହେଲା କଣ ପଇସା?
ତାପରେ ଏବେ ଟିକେ ରାଗ।
ଜାଣିଲି ପରା କାମ ଏଗୁଡ଼ା।
ରେଡ଼ି ହେଇଗଲା ଆମର ଦୁଇଟା 25-25 ଟଙ୍କାର ଦହିବରା। ବଡ଼ ପ୍ଲେଟ୍ରେ ଦିଆହେଇଛି, ଦେଖିପାରୁଥିବେ। ଲୁଣ ପକା ହେଲା, ବିଟ୍ ଲୁଣ।
1200 ଟଙ୍କା ଅଛି କହୁଛୁ।
ତାପରେ ଏବେ ଚାମଚ ଦୁଇଟା ଲଗେଇଦେବେ।
ମାନେ ପିଆଜ ନେବେ।
ଆମର ଦହିବରା ରେଡ଼ି।
ହଁ, ସେଇଟା କହିଲେ ପଇସା କିଏ ଦେଇନି ସେ
ଭାଇମାନଙ୍କୁ ଦେବେ।
ଅଭିଷେକ।
ଦେଖନ୍ତୁ, ମୋ ବାବା ଏବେ ପିଆଜ କାଟୁଛନ୍ତି। ପିଆଜ କାଟିବେ, ତାପରେ ଧନିଆ ପତ୍ର। ଧନିଆ ପତ୍ର ଥୁଆ ହେଇଛି, ସେ କଂସାରେ ପିଆଜ ରହୁଛି। ବହୁତ ସୁନ୍ଦରରେ କାଟିଲେ। ଏବେ ଧନିଆ ପତ୍ର କାଟିବେ। ତାର ମୂଳ ଯାକ କାଟିଦେଲେ, ଏବେ ସଫା କରୁଛନ୍ତି। ତାପରେ ଏବେ କାଟିଦେବେ ଧନିଆ ପତ୍ରକୁ, ପୁରା ଛୋଟ ଛୋଟ କରିଦିଏ। ଦେଖନ୍ତୁ, କିଛି ଏମିତି ଦେଖାଯାଉଛି। ଏବେ ତାକୁ କଂସା ପକେଇବେ। ଦହି ପାଣି ଦେଉଛନ୍ତି, ଦେଖିପାରୁଥିବେ।
ଦେଲେ ଆଉ ଥରେ ରେଡ଼ି କରିବେ। ଦହି ପାଣି କାଢ଼ିଲେ, ତାପରେ ଟିକେ ରାଗ, ତାପରେ ଦହି, ତାପରେ ଏବେ ପଡ଼ିବ ଚାଟ୍ ମସଲା, ତାପରେ ବିଟ୍ ଲୁଣ, ତାପରେ ଟିକେ ଘାଣ୍ଟି ଦେବେ। ଏବେ ଦିଆହବ ଦହି ପାଣି। ବାବା ମୋ ପାଇଁ ଏବେ ଇଟଲି ବନେଇ ଦେଉଛନ୍ତି। ଏବେ ଘୁଗୁନି ଟିକେ ପକେଇଲେ ଇଟଲିରେ, ତାପରେ ଆଳୁଦମ। ଦହିବରା ଖାଇ ଯାଇଥିଲି, କିନ୍ତୁ ମୋତେ ଥଣ୍ଡା ଧରିଛି ତ ସେଥିପାଇଁ ବାବା ଇଟଲି ଦେଲେ, ମନା କଲେ ଦହିବରା ଦେବାକୁ। ଆଉ ଏବେ ପକେଇବେ ଚାଟ୍ ମସଲା, ପିଆଜକୁ ଧନିଆ ମିକ୍ସ କରାହେଇଛି। ତାପରେ ଏବେ ପକେଇବେ ଦହି, ରାଗ ଦହି। ଏଇଟା ସାଧା ଦହି, ଏଇଟା ରାଗ ଦହି, ଏଇଟା ସାଧା ଦହି ହେଲା ଇଟଲିରେ। ତାପରେ ଏବେ ଟିକେ ପକେଇବେ ସେଓ। ମକା ଚିପ୍ସ ଖାଲି ଦହିବରାରେ ପଡ଼େ, ଏବେ ଇଟଲିରେ ଖାଲି ସେଓ ପଡ଼େ। ଏବେ ଚାମଚ ଲଗେଇକି ମୋତେ ଦେବେ, ମୁଁ ଏବେ ଖାଇବି। ଆଉ ଦେଖିପାରୁଥିବେ, ଏମିତି କିଛି ଦେଖାଯାଉଛି, ସବୁ ପକା ହେଇଛି ଏଥିରେ। ମୁଁ ଏବେ ଖାଇବି ବସିକି ଟେବୁଲରେ। ଦାନା ଫୁଲ। ତରକାରୀ ବଢ଼ିଆ ହେଇଛି। ଏବେ ଇଟଲି ଟିକେ ଟେଷ୍ଟ କରିବି।